Operation slow poison. ଦିନକୁ ଦିନ ରୋଗ ଓ ରୋଗୀଙ୍କ ସଂଖ୍ୟା ବଢୁଥିବା ଦେଖି କିଛି ଲୋକ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ନାଁରେ ଖୁବ୍ ବେପାର ଜମାଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ଅନେକ ମେଡିସିନ ଷ୍ଟୋର ଏବଂ ଇଲେକ୍ଟ୍ରୋ ହୋମିଓପାଥି କ୍ଲିନିକ୍ କରି ବସିଥିବା ଡାକ୍ତରଙ୍କ ପାଖକୁ ପ୍ରତିଦିନ ହଜାର ହଜାର ରୋଗୀଙ୍କ ସୁଅ ଛୁଟୁଥିବାର ଦେଖି ଆମ ମନରେ ଗୋଟିଏ ସନ୍ଦେହ ଆସିଥିଲା।
ସକାଳେ ଆଉ ସନ୍ଧ୍ୟାରେ ଲାଗୁଛି ରୋଗୀଙ୍କ ଲମ୍ବା ଧାଡ଼ି। କିଏ କୁନି କୁନି ପିଲାଙ୍କୁ ଧରି ଆସିଛି ତ ଆଉ କିଏ ଘରର ବୟସ୍କଙ୍କୁ ସାଙ୍ଗରେ ଧରି ଘଣ୍ଟା ଘଣ୍ଟା ଅପେକ୍ଷାରେ ବସିଛନ୍ତି। ରୋଗ କଷ୍ଟରୁ ଟିକେ ତ୍ରାହି ପାଇବା ପାଇଁ କିଏ କେତେ ଦୂରରୁ ଧାଇଁ ଆସିଛନ୍ତି ଏଇ ତଥାକଥିତ ଡାକ୍ତରଙ୍କ ପାଖକୁ। ତେବେ କିଏ ସେ ଏଇ ଡାକ୍ତର? ଏମାନଙ୍କ ପ୍ରକୃତ ଯୋଗ୍ୟତା କଣ? ଏମାନଙ୍କ ପାଖରେ ରୋଗୀ ଟ୍ରିଟମେଣ୍ଟ ପାଇଁ ଲାଇସେନ୍ସ ଅଛି କି? ଏମାନେ କରିଥିବା କ୍ଲିନିକ୍ ଏବଂ ମେଡିସିନ ଷ୍ଟୋରର ବିଧିବଦ୍ଧ ଭାବେ ରେଜିଷ୍ଟ୍ରେସନ ହୋଇଛି କି? ଏମାନେ କେମିତି ରୋଗୀମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି? ସତରେ କଣ ଏମାନେ ଦେଉଥିବା ଔଷଧରେ ରୋଗୀଙ୍କ ରୋଗ ଭଲ ହେଉଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଇନଭେଷ୍ଟିଗେସନ କରିଥିଲା ନ୍ୟୁଜ୍ 7 ଟିମ୍। ଆମର ଇନଭେଷ୍ଟିଗେଟିଭ ରିପୋର୍ଟର ନିଜେ ରୋଗୀ ସାଜି ଏଭଳି କିଛି ଡାକ୍ତରଙ୍କ ପାଖକୁ ଯାଇଥିଲେ। ଆଉ ତାପରେ ଆମେ ଯାହା ଜାଣିବାକୁ ପାଇଲୁ, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ନକଲି ଡାକ୍ତର ଓ ନକଲି ଔଷଧର ଗୋଟେ ବଡ଼ ନେଟୱାର୍କ ଚାଲିଛି। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ନାଁରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କିଛି ତଥାକଥିତ ଡାକ୍ତର। ଆଉ ଚିକିତ୍ସା ଆଳରେ ଲୋକଙ୍କୁ ବିଷ ବାଣ୍ଟି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ଏଭଳି କିଛି ଡାକ୍ତର ଆଉ ମେଡିସିନ ସପ୍ଲାୟର। ଆଜି ଆମେ ଗୋଟି ଗୋଟି କରି ଏମାନଙ୍କ କାରନାମା ଉପରୁ ପରଦା ହଟାଇବୁ, ଦେଖାଇବୁ କେମିତି ରୋଗୀଙ୍କୁ ଯନ୍ତ୍ରଣାରୁ ଉପଶମ ପାଇଁ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ନାଁରେ ଦିଆଯାଉଛି ବିଷ, ଯାହା ରୋଗୀମାନଙ୍କୁ ଅସମୟରେ ନିଶ୍ଚିତ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଆଉ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଖାଇଲେ ରୋଗୀଙ୍କର ଆଉ କଣ ସବୁ କ୍ଷତି ହେଉଛି, ସେ ବିଷୟରେ ଅଭିଜ୍ଞ ଡାକ୍ତରମାନେ କଣ କହୁଛନ୍ତି। ଏଭଳି ଟ୍ରିଟମେଣ୍ଟକୁ ସାରା ଦେଶରେ ବ୍ୟାନ୍ କରାଯାଇଥିବା ବେଳେ କିଭଳି କିଛି ଲୋକ ନିଜକୁ ଆତ୍ମଘୋଷିତ ଡାକ୍ତର ଦର୍ଶାଇ କେମିତି ବଡ଼ ବଡ଼ କ୍ଲିନିକ୍, ରିସର୍ଚ୍ଚ ଲ୍ୟାବ୍ ଖୋଲି ରୋଗୀ ଟ୍ରିଟମେଣ୍ଟ କରୁଛନ୍ତି, ସେ ସବୁ କଥା ଆମେ ଆପଣଙ୍କୁ ଦେଖାଇବୁ। ଦେଖିବା ନ୍ୟୁଜ୍ 7ର investigation, Operation Slow Poison. Investigation bureau, News 7।
Operation slow poison ପ୍ରଥମେ ଆରମ୍ଭ କରିବା ରାଜଧାନୀରୁ। ଇଏ ହେଉଛି ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରସୁଲଗଡ଼ ଅଞ୍ଚଳ। ରସୁଲଗଡ଼ ଜିଜିପି କଲୋନୀରେ ଥିବା ଏହି କ୍ଲିନିକ୍ରେ ଇଲେକ୍ଟ୍ରୋ ହୋମିଓପାଥି ମେଡିସିନ ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଉଛି। ଦିନେ ସନ୍ଧ୍ୟାରେ ଯେଉଁଠି ପହଞ୍ଚିଥିଲେ ଆମ ଇନଭେଷ୍ଟିଗେଟିଭ ରିପୋର୍ଟର, ସମାଧାନ ଇଲେକ୍ଟ୍ରୋ ହୋମିଓ କ୍ଲିନିକ୍ ବାହାରେ ଦେଖିବାକୁ ମିଳିଥିଲା ରୋଗୀଙ୍କର ଲମ୍ବା ଲାଇନ୍। କିଏ କୁନି କୁନି ଛୁଆଙ୍କୁ ଧରି ଅପେକ୍ଷା କରିଛି ତ ଆଉ କିଏ 60-70 ବର୍ଷର ବୁଢ଼ାବୁଢ଼ୀଙ୍କୁ ଭଲ ହୋଇଯିବାର ଆଶ୍ୱାସନା ଦେଇ ଘଣ୍ଟା ଘଣ୍ଟା ଧରି ବସାଇ ରଖିଛି। ଆଉ ଜଣଙ୍କ ପରେ ଜଣେ ରୋଗୀଙ୍କ ସମସ୍ୟା ବୁଝି ଔଷଧ ଦେଉଛନ୍ତି ଡାକ୍ତରାଣୀ ମ୍ୟାଡାମ।
ଏଠି ଡାକ୍ତରାଣୀ ମ୍ୟାଡାମଙ୍କ ସହ କଥା ହୋଇଥିଲେ ଆମର ଅଣ୍ଡରକଭର ଏଜେଣ୍ଟ। ଅନ୍ୟ ରୋଗୀମାନଙ୍କ ଭଳି ଆମ ରିପୋର୍ଟରଙ୍କଠୁ ମଧ୍ୟ ରୋଗର ଲକ୍ଷଣ ସବୁ ପଚାରି ବୁଝିଥିଲେ ଡାକ୍ତରାଣୀ ମ୍ୟାଡାମ। ଆଉ ସବୁ ଶୁଣିବା ପରେ ଔଷଧ ବି ଦେଇଥିଲେ। ହେଲେ ମ୍ୟାଡାମ ଦେଇଥିବା କିଛି ଟ୍ୟାବଲେଟର କମ୍ପୋଜିସନ କ'ଣ ପଚାରିବାରୁ ଅତ୍ୟନ୍ତ ବିରକ୍ତି ଭାବ ଦେଖାଇ ମ୍ୟାଡାମ କହିଥିଲେ, ଇଲେକ୍ଟ୍ରୋ ହୋମିଓପାଥିକ ଔଷଧର କମ୍ପୋଜିସନ କ'ଣ ଆପଣ ବୁଝିପାରିବେ? ମ୍ୟାଡାମ, ଏଇଟା ପେନକିଲର କି ବୋଲି ପଚାରିବାରୁ କହିଥିଲେ, ନା ନା, ଏଇଟା କୁଆଡ଼େ କ୍ୟାଲସିୟମ ଟ୍ୟାବଲେଟ, ରାତିରେ ଖାଇସାରିବା ପରେ ଦୁଇଟି ଖାଇବେ। ଦେଖନ୍ତୁ କେମିତି ଥିଲା ମ୍ୟାଡାମଙ୍କ ଟ୍ରିଟମେଣ୍ଟ ଷ୍ଟାଇଲ।
ମ୍ୟାଡ଼ାମ, ଟିକେ ତାକୁ ଦେଖିଦେବେ, ଆମେ ପଳେଇ ଯାଇଥାନ୍ତୁ। ତାର ପେନ୍ ଫେନ୍ ଟିକେ, ବଡି ପେନ୍ ଫେନ୍ ସବୁ ହଉଛି।
ଏଇଟା ଚାରିଟା ଲେଖାଏଁ ଚାରିଥର।
ଆଜ୍ଞା। ହଁ।
ହେଲା, ଏଇଟା 10 ଡୋଜ ତିନି ଥର। ଏଇଟା ଖାଇସାରିବା ପରେ ଏଇଟା ଖାଲି ପେଟରେ।
ହଁ।
ଏଇଥିରେ ଦି ପ୍ରକାର ଟାବଲେଟ ଅଛି, ଛୋଟ ଗୋଟେ ବଡ ଗୋଟେ ମିଶେଇକି ଖାଇସାରିଲେ ରାତିକି ଥରେ, କେବଳ ରାତିରେ ଥରେ ଏଇଟା ଖାଇସାରିଲା ପରେ।
ହଁ। ହଁ। ଏଇଟା? ଏଇଟା?
ହଁ।
ଆଜ୍ଞା।
ଏଇଟା ଚାରିଟା ଲେଖାଏଁ ଚାରି ଥର, ଏଇଟା 10 ଡୋଜ ତିନି ଥର। ସବୁ ଲେଖା ଅଛି, ପଢି ଟିକେ।
ଠିକ ଅଛି। କେତେ ମ୍ୟାଡ଼ାମ?
ଇଏ 190।
100?
90।
190।
ମ୍ୟାଡ଼ାମ, ଏ ଯୋଉ ପେନ୍ କିଲର।
ଏଇଟା। ଏଇଟା ସେ ପେନ୍ କିଲର କି ମ୍ୟାଡ଼ାମ?
ନାଇଁ, ସେଟା କାଲସିୟମଟା ଦିଆହେଇଛି।
କ୍ୟାଲସିୟମଟା କି?
କେବଳ ରାତିରେ ଥରେ।
ଆଜ୍ଞା। ଆର କମ୍ପୋଜିସନଟା କ'ଣ? କମ୍ପୋଜିସନ?
ଏହାର ଇଲେକ୍ଟ୍ରୋପାଥିର କମ୍ପୋଜିସନ ଜାଣିପାରିବେନି, ସେ ମୋର ବେନ୍ ୱାନ୍ ଏଫ୍ ୱାନ୍ ଏମିତି ମିଶିକି ଥାଏ।
ଓହୋ।
ସେ ସିନା ହୋମିଓପାଥି ହେଲେ ରଷ୍ଟକ୍ସ କି ବେଲାଡୋନା ଏମିତି କହିଲେ ହବ।
ଆଜ୍ଞା।
ସେଇଟା ଟିକେ ଅଲଗା ଥାଏ।
ହଉ, ଏଇଟା ରାତି ଗୋଟେ ଖାଲି?
ନାଇଁ, ଦିଟା, ଛୋଟ ଗୋଟେ ବଡ଼ଟେ ମିଶେଇକି।
ଆଜ୍ଞା।
ଖାଇସାରିଲା ପରେ।
ହଁ।
ଅପରେସନ ସ୍ଲୋ ପଏଜନ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ଆମ ସହିତ Doctor Gagan Bihari Swain, General Secretary, Odisha Homeopathic Druggist Association. Sir, ଆପଣଙ୍କୁ ସ୍ୱାଗତ କରୁଛି। Doctor Sitakant Sahu, President of Disha Jajpur, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଆସିବି ଡକ୍ଟର ସ୍ୱାଇଁ ଯେ ଇଏ ପୁରା ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଇଏ କେବଳ ଭୁବନେଶ୍ୱରର କଥା ନୁହେଁ କି ଯାଜପୁରର କଥା ନୁହେଁ, ଇଏ ପୁରା ଓଡ଼ିଶାରେ ଏଭଳି ଭାବରେ ଚାଲିଛି ସ୍ଲୋ ପଏଜନ କାରବାର। ଯୋଉ ଡକ୍ଟରମାନେ ସ୍ଲୋ ପଏଜନ ନାଁରେ, ଔଷଧ ନାଁରେ ସ୍ଲୋ ପଏଜନ ଦେଉଛନ୍ତି ରୋଗୀମାନେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଦୁରାରୋଗ୍ୟର ଶିକାର ହେଉଛନ୍ତି। ଏଇ ଘଟଣାକୁ, ଏଇ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ବର୍ତ୍ତମାନ?
ଏଇଟା କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ସବୁ ସହରରେ ଏଇ ପ୍ରକାର କ୍ଲିନିକ୍ ଚାଲିଛି। କିଛି ମେଡ଼ିସିନ ଷ୍ଟୋର ବି ଚାଲିଛି, ଯେଉଁଠି ଡାକ୍ତରମାନେ ଡାକ୍ତର ନାଁରେ ବିଭିନ୍ନ ଯେଉଁମାନଙ୍କର ଠିକ୍ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ବି ବହୁତ ସଂଖ୍ୟାରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଆଉ ଏଇ ଯେଉଁ ମେଡ଼ିସିନଟା ଦେଉଛନ୍ତି, ଏ ମେଡ଼ିସିନର କିଛି କମ୍ପୋଜିସନ୍ ନାହିଁ, କିଛି ଲେବୁଲ୍ ନାହିଁ, କୌଣସି ପ୍ୟାକିଂ ନାହିଁ, କୌଣସି କମ୍ପାନୀର ମାନୁଫ୍ୟାକ୍ଚରିଂ ନୁହେଁ। ଇଏ ବାହାରୁ ଚାଲାଣ ହେଉଥିବା ଷ୍ଟେରଏଡ଼ ବୋଲି ମୁଁ କନଫର୍ମ ହେଇଛି। ମୁଁ ନିଜେ ଯେତେବେଳେ ୟାଙ୍କୁ ପର୍ସନାଲି ଏଥିରେ ଦେଖିଲି, ଏଥିରେ ବ୍ୟାଡ୍ ଇଫେକ୍ଟ ହେଉଛି ବି। କିଛି ଲୋକ ରୋଗୀ ଆସି ମୋ ପାଖରେ ପହଞ୍ଚନ୍ତି। ମୋର ମେଡ଼ିସିନ ଷ୍ଟୋର ରହିଛି ଏବଂ କ୍ଲିନିକ୍ ରହିଛି, ମୋ ପାଖରେ ଆସି ପହଞ୍ଚିଲେ। ମୁଁ ପର୍ସନାଲି ଏଟାକୁ ଜାଣିବା ପାଇଁ ଏହାର କିଛି ସାମ୍ପଲ୍ ନେଇ ଡ୍ରଗ୍ କଣ୍ଟ୍ରୋଲର ଅଫିସରେ ଦେଲି। ସେମାନେ ୟାକୁ ରିସିଭ୍ କରିବାକୁ ରାଜି ହେଲେନି। ମୁଁ ନନ୍ ଅଫିସିଆଲି ମୋର ନିଜ ଇଣ୍ଟରେଷ୍ଟରେ ଜଣ ଷ୍ଟାଫଙ୍କ ଜରିଆରେ ତାକୁ ଟେଷ୍ଟ କରିଲି ଏବଂ ସେଥିରୁ ଷ୍ଟେରଏଡ଼ ବୋଲି କନଫର୍ମ ହେଲି। ତାପରେ ମୁଁ ଯେତେବେଳେ ଯେକୌଣସି ରୋଗୀଙ୍କୁ ଆସିଛନ୍ତି, ସେ ମେଡ଼ିସିନ ବିଷୟରେ କହିଛନ୍ତି, ମୁଁ ତ ସମସ୍ତଙ୍କୁ ବାରମ୍ବାର କହିଛି, ଏଥିରେ ବହୁତ ଭବିଷ୍ୟତରେ ବହୁତ ତାର ସାଇଡ୍ ଇଫେକ୍ଟ ମିଳିବ। ଭବିଷ୍ୟତରେ ତୁମର ସମ୍ପୂର୍ଣ୍ଣ ଏବେ ଖାଇଲେ ସାଙ୍ଗେ ସାଙ୍ଗେ ତୁମର ଯନ୍ତ୍ରଣା ଉପଶମ ହେବ, କିନ୍ତୁ ଭବିଷ୍ୟତରେ ବହୁତ କ୍ଷତି ହେବ। ଏଇଟା ମୁଁ ବୁଝେଇଛି।
ଆଜ୍ଞା।
ଆଉ ଏଇଟାକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଆଉ ସରକାରଙ୍କ ତରଫରୁ ସଠିକ ଭାବରେ ଯଦି ତାକୁ ତଦାରଖ ନ କରାଯାଏ, ତାହେଲେ ଏଟା ପରିସ୍ଥିତି ବହୁତ ସାଂଘାତିକ ହେବ।
ଆଜ୍ଞା। ତାହେଲେ ପରିସ୍ଥିତି ଆଗକୁ ଭୟାବହ ହେଇପାରେ। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଫେରିବି। ଡକ୍ଟର ସାହୁ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ପୁରା ର୍ୟାକେଟ କାମ କରୁଛି ଆମ ରାଜ୍ୟରେ।
କିଛି ଦିନ ତଳେ ଆପଣଙ୍କର ଯେତେବେଳେ ଆମେ କ୍ଲିନିକାଲ ପ୍ରାକ୍ଟିସରେ ଦେଖିଲୁ ଏ ଜିନିଷ, ଭାବିଲୁ ଏଟା କ'ଣ ଏ ଜିନିଷଟା, ତାର ୱିଦାଉଟ୍ ଟ୍ରେଡ୍ସ, କିଛି ଟ୍ରେଡ୍ସ ନାହିଁ, ଗୋଟେ ଜରି ଭିତରେ ସାମ୍ପଲିଂ ହେଇକି ଆସୁଛି, ତାର କିଛି ଟ୍ରେଡମାର୍କ ନାହିଁ, କମ୍ପାନୀର ନେମ୍ ନାହିଁ। ସେତେବେଳେ ପହଞ୍ଚିଲା, ତାକୁ ଲୋକ ଇନଫର୍ମ କଲେ ଯେ ଲାଇକ୍ ପେନ୍ କିଲର, ୟାକୁ ଖାଇଲା ପରେ ମଧ୍ୟ ଇନଷ୍ଟାଣ୍ଟଲି ପେନ୍ ରିଲିଫ୍ କରିଦେଉଛି। କିଛି ଲୋକଙ୍କର ମାନେ କମ୍ପ୍ଲିକେସନ, ଗୋଡ଼ ଫୁଲିଯିବା, ପରିସ୍ରା କମ୍ ହେବା, ମୁହଁ ଫୁହଁ ଫୁଲିଯିବା, ଏଭଳି କମ୍ପ୍ଲିକେସନ ମିଳିଲା, ଯାହାକୁ ନେଇକି ମୁଁ ଆପଣଙ୍କର ଡ୍ରଗ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲି। ତାପରେ ହେଲ୍ଥ କନସର୍ନ 7 ଡିପାର୍ଟମେଣ୍ଟ ମଧ୍ୟ ଲେଟର କରିଥିଲି 21/3/2016ରେ। ତାର କିଛି ରେଜଲ୍ଟ ଆସିଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଆରୋଧା ଅଛି, ଅଲ୍ ଓଡ଼ିଶା ହୋମିଓପାଥିକ ଆସୋସିଏସନ, ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। ତାପରେ ସେମାନେ ଡ୍ରଗ୍ କଣ୍ଟ୍ରୋଲରଙ୍କ ସାଙ୍ଗରେ ଯାଇଥିଲେ, ଭାଇ ମଧ୍ୟ ଯାଇଥିଲେ ତାଙ୍କ ସାଙ୍ଗରେ। କିନ୍ତୁ ଏଇଟା ଗୋଟେ ଏହାର ତ କମ୍ପୋଜିସନ ଏକ୍ଜାକ୍ଟଲି ଆମେ ମଧ୍ୟ କହିପାରିବୁନି, କିନ୍ତୁ ଏଇଟା ଗୋଟେ ୟୁନିଭର୍ସାଲ ଆପଣଙ୍କର ମାନେ ପାଇରେଟିକ୍ ଜିନିଷଟେ। ଯେକୌଣସି ପ୍ରକାର ଯନ୍ତ୍ରଣା, ପେଟ ଯନ୍ତ୍ରଣା ହଉ, ମୁଣ୍ଡ ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କମେଇଦେବ। ଆମେ ବେସିକାଲି ମାନୁଆଲି ଆମେ ଜାଣିବା ଦରକାର ଯେ କି ଯେକୌଣସି ଏଲୋପାଥିକ୍ ଟ୍ୟାବଲେଟ୍ ପ୍ରେସ୍କ୍ରିପ୍ଟେଡ୍ ଡକ୍ଟରଙ୍କଠୁ ଖାଇଲେ ମଧ୍ୟ ସେ ଘଣ୍ଟେ 2 ଘଣ୍ଟା ସମୟ ନିଏ, କିନ୍ତୁ ଇଏ ସେତେ ସମୟ ମଧ୍ୟ ନେସେସରି ନୁହେଁ, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ମିନିଟ୍ରେ କମେଇଦେବ। ଡେଫିନେଟଲି ଏଟା ଗୋଟେ କ'ଣ କିଛି ଗୋଟେ ସ୍ପ୍ୟୁରିୟସ୍ ମେଟେରିଆଲ ଜାଣିଲୁ ଏ ଜିନିଷ, କିନ୍ତୁ ଆମେ ତ କେମିକାଲ ଆନାଲିସିସ୍ କରିପାରିବୁନି। Still then it is a bad things ଆମେ ଜାଣିଲୁ ଏବଂ ସେଥିପାଇଁ ଆମେ ସରକାର ସ୍ତରରେ କିଛି ଏ ବାବଦୀୟ ଖୋଲତାଡ଼ କରାଯାଉ ବା ତାକୁ ଦେଖାଯାଉ।
ନିଶ୍ଚିତ ଭାବରେ ବାରମ୍ବାର ଯଦି ଏଭଳି ଆମେ ପେନକିଲର ଖାଇବା, ତାହେଲେ କିଡନୀ, ହାର୍ଟ ପ୍ରତି ଭବିଷ୍ୟତରେ ମଧ୍ୟ ପ୍ରୋବ୍ଲେମ ରହିଥାଇପାରେ। ଇଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ମୁଁ ଆସିବି। ଆସିବା ଆଉ ଗୋଟିଏ ପ୍ରସଙ୍ଗ, ଆଉ ଏକ ଜାଗା ଉପରେ ନଜର ପକାଇବା ଯେ ଏଠି ଇଲେକ୍ଟ୍ରିକ୍ ହୋମିଓପାଥିକ ଔଷଧ ନାଁରେ ଯେଉଁ ଟାବଲେଟ୍ ଦିଆଯାଉଛି, ଇଏ ନିଶ୍ଚିତ ଭାବରେ ସ୍ଲୋ ପଏଜନ। ଆପଣ ତାକୁ ଦେଖିଲେ ଯେଭଳି ଭାବରେ। ଏବେ ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଥିବା ଆଉ ଗୋଟିଏ ଇଲେକ୍ଟ୍ରୋପାଥି କ୍ଲିନିକକୁ ଯିବା। ସେଠି କେବଳ କ୍ଲିନିକ ନଥିଲା, ଇଲେକ୍ଟ୍ରୋପାଥି ଲ୍ୟାବ୍ ମଧ୍ୟ ତିଆରି ହୋଇଛି, ଯେଉଁଠି ପୁରା ରିସର୍ଚ୍ଚ କରି ଇଲେକ୍ଟ୍ରୋପାଥି ଔଷଧ ଦେଉଥିଲେ ଡାକ୍ତର ମହାଶୟ। ପ୍ରଥମେ ନଜର ପକାନ୍ତୁ ଏହି ଶାନଦାର କ୍ଲିନିକ ଉପରେ।
ଟାବଲେଟ୍ ଦିଟା ନେଇଥିଲି, ଏ ଟାବଲେଟଟା ସରିଯାଇଛି। ସେଟା ତାଙ୍କ ବଡି ଫଡି ପେନ୍ ହଉଥିଲା ବୋଲି ଆଣ୍ଠୁ
ଆଚ୍ଛା।
ମୋର ବି ସେଟା ଅଣ୍ଟା ଆଉ ଆଣ୍ଠୁଟା ଭାରି ପେନ୍ ହେଉଛି।
ସାଙ୍ଗଟା।
ଅଣ୍ଟା
ଅଣ୍ଟାଟା ଭାରି ପେନ୍ ହେଉଛି, ଶୀତ ପଡ଼ିଗଲା ତ ବଢ଼ିଗଲା ଟିକେ ଆଉ।
ସବୁବେଳେ ପ୍ରାୟ ରହେ ନା ଏବେ ଖାଲି ହଉଛି?
ନାଇଁ, ପ୍ରାୟ କେତେବେଳେ କେମିତି ବାହାରେ, ଶୀତ ଦିନ ଆସିଲେ ପ୍ରାୟ ଟାଇମ୍ ବାହାରୁଛି।
କେତେ ଦିନ ବାହାରୁଛି?
ହଁ।
ତମର ଅଛି ଫ୍ୟାମିଲି ରୋଗ କି
ଆଉ କାହାର ନାହିଁ, ମୋର ହେଲେ ଷ୍ଟାର୍ଟ ହେଇଛି।
ନାଇଁ?
ଗ୍ୟାଷ୍ଟ୍ରିକ୍ ଅଛି ଟିକେ, ପ୍ରୋବ୍ଲେମ୍।
ଥଣ୍ଡା ଫଣ୍ଡା ପିଅ ଟିକେ?
ଥଣ୍ଡା ପିଉଛି।
ଥଣ୍ଡା ବେଶୀ ପିଉଛ?
ହୁଁ।
ହୁଁ, ଆଉ ଭଲି ପିଅ, ଭଲି ବାହାରିବ।
ଆଣ୍ଠୁ ଦୁଇଟା ଯାକ ପେନ୍ ହେଉଛି।
ଥଣ୍ଡା ଫଣ୍ଡା ପିଇଲେ ବେଶୀ ହବ।
ନାଇଁ, ମୁଁ ଆପଣଙ୍କ 2-3 ମାସ ତଳେ ଆସିଥିଲି ଆଉ ଥରେ, ଆପଣ ଗୋଟେ ପେନ୍ କିଲର୍ ଦେଇଥିଲେ, ଭଲ କାମ କରୁଥିଲା।
ଆସିଥିଲା
ସେ ମୁଁ ଆସିଲି, ଖାଇଲିନି, ତାକୁ କଣ୍ଟିନ୍ୟୁ କଲିନି, ସେ ହଜିଗଲା ସେଟା କୁଆଡ଼େ ପ୍ରେସକ୍ରିପସନ୍ଟା।
ଦେଇଥିଲେ ଔଷଧ ନେଇ ଖାଇଥିଲେ ଏଇଥିପାଇଁ।
ହଁ, ଥରେ ଥରେ ଆସିଥିଲେ।
ଏଇଟା ଖାଇଲା ପରେ ଖାଇବ, ସକାଳେ ଥିବେ, ରାତିରେ ଥିବେ।
ଖାଇଲା ପରେ।
ଆଉ ସେ ଜିରା ବଟେଇ ଅଛି, ହଳଦିଆ ଗୋଟେ, ଧଳା ଗୋଟେ, ଦୁଇ ପ୍ରକାର ଅଛି ହେଲା।
ହଁ।
ହଳଦିଆରୁ ଧଳାରୁ ମିଶେଇକି ଖରାବେଳେ ଥରେ, ରାତିରେ ଥରେ।
ଖାଇଲା ପରେ।
ଆଉ ଏଇ ଗୋଟେ କେବଳ 10 ଟଙ୍କା ଲେଖା 3 ଥର ଖାଇବ ଖାଲି ପେଟରେ ଏଇଟା ହେଲା।
ପାଣିରେ ପକେଇବି ନା ଡାଇରେକ୍ଟ?
ପାଣିରେ ପକେଇ ଖାଇଲେ ଭଲ। ଅଧ କପ୍ ପାଣିରେ ପକେଇ ଦେଇକି।
ଏଇଟା ଗ୍ୟାସ୍ ପାଇଁ।
ନାଇଁ, ଗ୍ୟାସ୍ କମିବ ଆଉ ପେନ୍ ପାଇଁ ବି ଅଛି।
ଅପରେସନ ସ୍ଲୋ ପଏଜନ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବାରମ୍ବାର ଯଦି ଏଭଳି ପେନକିଲର ଖିଲା ଜଣେ ରୋଗୀ ଖାଏ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ହାର୍ଟ ଉପରେ ଏହାର ପ୍ରଭାବ ପଡ଼ିବ, କିଡନୀ ଉପରେ ପ୍ରଭାବ ପଡ଼ିବ, ଏଭଳି ସମସ୍ୟା ମଧ୍ୟ ରୋଗୀ ଭୋଗିପାରେ ଆଗକୁ।
ନିଶ୍ଚିତ। କେବଳ ହାର୍ଟ ନୁହେଁ, ଆପଣଙ୍କର ଏଇ ଯେଉଁ ପେନ୍ କିଲର ଏହାର ସବୁ ଅର୍ଗାନ ଉପରେ, ବଡ଼ିର ସବୁ ଅର୍ଗାନ ଉପରେ ବ୍ୟାଡ୍ ଇଫେକ୍ଟ ରହିଛି। ଆପଣଙ୍କର ବେସିକାଲି ହାର୍ଟ ପ୍ରୋବ୍ଲେମ୍ ହେବ, ତାପରେ ନେକ୍ସଟ ଲିଭର ଡ୍ୟାମେଜ କରାଇବ ଏବଂ ଆପଣଙ୍କର ବହୁତ କେସ୍ରେ ବି ଆପଣଙ୍କର ଷ୍ଟୋମାକରୁ ବ୍ଲିଡ଼ିଂ ହେବ, ଅଲସର ସୃଷ୍ଟି କରିବ, ଆଉ ମୋଟା ବହୁତ ମୋଟା କରିଦେଇପାରେ କିମ୍ବା ବହୁତ ପତଳା ମଧ୍ୟ କରିଦେଇପାରେ। ଆଉ ଆଣ୍ଠୁ ଗଣ୍ଠି ଅଲଗା ଜାଗାରେ, ପାଦ ତଳ ଏଗୁଡ଼ା ସବୁ ଫୁଲିବ ନିଶ୍ଚୟ। ଆଉ ଆଲର୍ଜି, ଆଉ ସବୁ ପରେ ଆଉ ସାଇକୋଲୋଜିକାଲ ଚେଞ୍ଜ ବି ହୁଏ, ସାଇକୋଲୋଜିକାଲ ଡେରେଞ୍ଜମେଣ୍ଟ ବି ବହୁତ ହୁଏ, ଯୋଉଟାକି ମାନସିକ ରୋଗ ବି ସୃଷ୍ଟି ହେଇପାରେ ମେଡିସିନ ଦ୍ୱାରା ମଧ୍ୟ।
ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଲିଖିତ ମଧ୍ୟ ଏ ନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନାହିଁ। ଆମେ କହିପାରିବା କି ଇଏ ରାକେଟ ସହିତ ଇଏ ପ୍ରଶାସନ ବା ଯେଉଁମାନେ ବିଭାଗୀୟ ଅଧିକାରୀ ରହିଲେ, ଇଏ ଗୋଟେ ମିଲି ଭଗତରେ ଏଭଳି ରାକେଟ ଚାଲିଛି?
ହେଇଥାଇପାରେ, କାହିଁକିନା ସେଟା ସରକାରଙ୍କ କଥା। ସେଟା ତ ଆମେ ସାଧାରଣ ଗୋଟେ ଏରିଆରେ ବସିକି କ୍ଲିନିକ୍ ପ୍ରାକ୍ଟିସ୍ କରୁଥିବା ଲୋକ ସେ ବିଷୟରେ ଅନୁମାନ କରି କହିପାରିବୁନି। କିନ୍ତୁ ଆମେ ଯାହା ଦେଖିଲୁ ଯେ କି ଏହାର ସିଏମ୍କୁ ମଧ୍ୟ ଗ୍ରିଭେନ୍ସ ଦିଆହେଇଥିଲା ତାଙ୍କ ନମ୍ବରରେ। ସେ ଗ୍ରିଭେନ୍ସ ଆଜି ପର୍ଯ୍ୟନ୍ତ ଲେଖୁଛି ପ୍ରୋସେସ୍, ଅଣ୍ଡର ପ୍ରୋସେସ୍। ତ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରୋସେସ୍। ଆଉ କନସର୍ନ ଡିପାର୍ଟମେଣ୍ଟ ଆମେ ସବୁ ଇନଫର୍ମ କରିଥିଲୁ, କିନ୍ତୁ କୌଣସି ପ୍ରକାର ଫଳ ହେଲାନି। ବାଧ୍ୟ ହେଇକି ନ୍ୟୁଜ୍ 7 ର ଅଧିକାରୀମାନଙ୍କୁ କହିଲୁ, ତାପରେ ଏପର୍ଯ୍ୟନ୍ତ ଏଇ ନ୍ୟୁଜ୍ ହେଇଛି। ଏକ୍ଜାକ୍ଟଲି ସାଇଡ୍ ଇଫେକ୍ଟ କ'ଣ ହବ, କ'ଣଟେ ନାହିଁ, ଆମେ ତ କେମିଷ୍ଟ ନୁହଁ, ତାକୁ ଆନାଲିସିସ୍ କରି କହିପାରିବୁ। ଆମେ ତ ମାନୁଆଲି ଦେଖିଲୁ ଯେ କି ଏଟା ଫାଷ୍ଟ ୱାର୍କ କରୁଥିବ। ହୋମିଓପାଥିକରେ ସେମିତି ବେସିକ୍ ପ୍ରିନ୍ସିପଲ ନାହିଁ ଯେ କି ଏତେ ଫାଷ୍ଟ ଡ୍ରଗ୍ସ କାମ କରିବ ଏବଂ ଟ୍ୟାପ୍ କରିଦେବ, ଛାଡ଼ିଦେବ 24 ଆୱାର ଭିତରେ। ଡେଫିନେଟଲି ଏଟା ଗୋଟେ ଅନଟ୍ରେସ୍ ଜିନିଷ ଏବଂ ତାର ପ୍ୟାକେଜ ମଧ୍ୟ ଗୋଟେ ଜରିରେ। ତାକୁ ଫିଜିକାଲି ଯଦି ଦେଖାଯାଏ, ଏଇଟା ଗୋଟେ ଔଷଧ ଭଳି ଜଣାପଡୁନି, ଗଞ୍ଜେଇ କିମ୍ବା କୌଣସି ଗୋଟେ ମାଦକ ଦ୍ରବ୍ୟ ଭଳି ଜଣାପଡୁଛି। ବହୁଳ ପରିମାଣରେ ଆସୁଛି ଏବଂ ତାକୁ
ଇଏ ପ୍ରକୃତରେ ତିଆରି ହେଉଛି କୋଉଠି? ମ୍ୟାନୁଫ୍ୟାକ୍ଚରିଂ କୋଉଠି ହେଉଛି?
ଆମେ ତାକୁ ଯାହା ବୁଝିଲୁ, ସେ କାଲକାଟାରୁ ଆସୁଛି, କିଏ କହୁଛି ଟାଟାରୁ ଆସୁଛି, କିଏ କହୁଛି ୟୁପିରୁ ଆସୁଛି। ଏକ୍ଜାକ୍ଟଲି ଆମେ ତାକୁ ଗୋଟେ ଲୋକାଲ ଏରିଆରେ ବସିକି ଆମେ ତାକୁ ରିମୋଟ ଏରିଆରେ ଆମେ କହିପାରିବୁନି ଯେ ସେଟା ଏକ୍ଜାକ୍ଟଲି କୋଉଠି ଆସୁଛି। କିନ୍ତୁ ଏଟା ଯେହେତୁ ହୋମିଓପାଥିକ ମେଡିସିନ ନୁହେଁ, I am sure ଏଟା ହୋମିଓପାଥିକ ନୁହେଁ, ଆଉ ଦଉଥିବା ବ୍ୟକ୍ତି ମଧ୍ୟ ହୋମିଓପାଥିକର ଅନ୍ତର୍ଭୁକ୍ତ ନୁହନ୍ତି। ତାଛଡ଼ା ଇଲେକ୍ଟ୍ରୋ ହୋମିଓପାଥି ଯେଉଁମାନେ ମଧ୍ୟ ଦଉଛନ୍ତି, ସେମାନେ not eligible to practicing homeopathic medicine field। ସେମାନେ ହୋମିଓପାଥିକ ମେଡିସିନ ଦେବା କଥା ନୁହେଁ। କିନ୍ତୁ ସାରା ଓଡ଼ିଶାରେ ଇଲେକ୍ଟ୍ରୋ ହୋମିଓପାଥି ପ୍ରାକ୍ଟିସ କରୁଥିବା ଲୋକମାନେ ସବୁ ହୋମିଓପାଥିକ ଔଷଧ ହିଁ ଦଉଛନ୍ତି। ସେଟା ସରକାରଙ୍କର ଦାୟିତ୍ୱ।
ଆଜ୍ଞା, ଯେ ପ୍ରକୃତରେ ଇଲେକ୍ଟ୍ରି ହୋମିଓପାଥି କହିଲେ ଆମେ କ'ଣ ବୁଝୁଛେ?
ଗୋଟେ ଅନୁଷ୍ଠାନ ହେଲେ ଆପଣଙ୍କର ଏଲୋପାଥିକ ହଉ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ତାର ଗୋଟେ ସ୍ୱତନ୍ତ୍ର ସରକାରୀ ସ୍ତରରେ ଗୋଟେ ଅଫିସ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଡାଇରେକ୍ଟରେଟ୍ ଥାଏ, ସବୁ ଜିନିଷ ସରକାରୀ ସ୍ତରରେ ଥାଏ। ଏଟାର କିଛି ଥିଲା ଭଳି ମୁଁ ତ କାହିଁ ଦେଖିନି କେବେ ଏବଂ ସେଟାର ନାହିଁ ବୋଲି ମୁଁ ଜାଣିଛି। ମୁଁ ଯାହା ଜାଣିଛି, ସରକାର ସ୍ତରରେ କ'ଣ ଥିବ ମୁଁ ଜାଣିନି, ଜାଣିଛି ଏବଂ ତାର ମଝିରେ ନ୍ୟୁଜ୍ ଫ୍ୟୁଜ୍ ଯାହା ଜଣାଯାଏ, ନ୍ୟୁଜ୍ ବିଭିନ୍ନ ପ୍ରକାର ନ୍ୟୁଜ୍ରୁ ଦେଖି ଏଟା ଗୋଟେ ଇଲିଗାଲ ପ୍ରାକ୍ଟିସ ବୋଲି ଦେଖିଥିଲି।
ଆମେ ଏଇଠି କହି ରଖୁଛୁ ଯେ 1969 ମସିହାରେ ଓଡ଼ିଶା ସରକାର ହୋମିଓପାଥି କଲେଜ ଆରମ୍ଭ କରିଥିଲେ। ଏହାକୁ ଏକ ସାର୍ଟିଫାଏଡ୍ କୋର୍ସ ହିସାବରେ ସେତେବେଳେ ଅନୁମତି ଦିଆଯାଇଥିଲା। Odisha State Board of Homeopathic Medicine ଏହାକୁ ମନିଟରିଂ କରୁଥିଲା। 1973ରେ Central Council of Homeopathy Act ଆସିଲା। ଭାରତରେ ହୋମିଓପାଥି କୋର୍ସକୁ ମନିଟରିଂ କରିବାକୁ କାଉନସିଲକୁ ଦାୟିତ୍ୱ ଦିଆଗଲା। ଇଲେକ୍ଟ୍ରୋ ହୋମିଓପାଥି କୌଣସି ରେକଗ୍ନାଇଜ୍ଡ କୋର୍ସ ନୁହେଁ। କିଛି ଲୋକ ଇଲେକ୍ଟ୍ରୋ ହୋମିଓପାଥି ନାଁରେ ପ୍ରାକ୍ଟିସ ଆରମ୍ଭ କରିଥିଲେ। 2005ରେ ଇଲେକ୍ଟ୍ରୋ ହୋମିଓପାଥିକୁ ବ୍ୟାନ୍ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିଛି ଲୋକ ହୋମିଓପାଥି ସହ ଇଲେକ୍ଟ୍ରୋପାଥିକୁ ମିଶାଇ ବର୍ତ୍ତମାନ କନଫ୍ୟୁଜ ସୃଷ୍ଟି କରୁଛନ୍ତି। ଏଭଳି ପ୍ରାକ୍ଟିସ କରୁଥିବା ଡାକ୍ତରଙ୍କୁ ତୁରନ୍ତ ଗିରଫ କରାଯିବାର ଆବଶ୍ୟକତା ରହିଛି, ଯେଉଁମାନେ ଇଲେକ୍ଟ୍ରୋ ହୋମିଓପାଥି ନାଁରେ ଷ୍ଟେରଏଡ୍ ଲୋକଙ୍କୁ ଦେଉଛନ୍ତି। ଏହା ରୋଗୀଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର, ଡାଇବେଟିସ୍ ଭଳି ରୋଗ ସୃଷ୍ଟି କରୁଛି। ଏଠି ବି ସେଇ ଟାବଲେଟ୍, ଯେଉଁ ଟାବଲେଟ୍ ଆପଣ ସେ ଡାକ୍ତରାଣୀ ମ୍ୟାଡାମଙ୍କ ପାଖରେ ଦେଖିଥିଲେ, ଏଇ ଟାବଲେଟ୍ ମାଧ୍ୟମରେ ହେଉଛି ଇଲେକ୍ଟ୍ରୋ ହୋମିଓପାଥିକ ଟ୍ରିଟମେଣ୍ଟ। ଡାକ୍ତର ବାବୁଙ୍କ କ୍ଲିନିକରେ ଏଭଳି ଔଷଧ ପୁରା କାର୍ଟୁନ କାର୍ଟୁନ ଷ୍ଟକ୍ ଥିବା ଦେଖିବାକୁ ମିଳିଛି। ଏଠାରେ ରଖାଯାଇଥିବା ଔଷଧର ପରିମାଣରୁ ହିଁ ବୁଝି ହେଇଯାଉଛି ଏଠି କେତେ ପରିମାଣରେ ରୋଗୀ ଆସୁଥିବେ। ଇଲେକ୍ଟ୍ରୋପାଥିର ଏହି କ୍ଲିନିକ ଏବଂ ରିସର୍ଚ୍ଚ ଲାବ୍ର ସେଟଅପ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବେ ଏଠି ବେପାର ଫୁଲ୍ ଦମରେ ଚାଲୁଛି। ଆଉ ଡାକ୍ତର ବାବୁଙ୍କ ଏ ପ୍ରେସକ୍ରିପସନ ଉପରେ ବି ଟିକେ ନଜର ପକାନ୍ତୁ। ଏଥିରେ ଡାକ୍ତର ବାବୁଙ୍କ ଯେତିକି କ୍ୱାଲିଫିକେସନ ଆଉ ଡେଜିଗ୍ନେସନ ଲେଖାଯାଇଛି, ତାକୁ ଦେଖିଲେ କୌଣସି ରୋଗୀ ଏଠିକି ଆସିବାକୁ ଇଚ୍ଛା କରିବ। ରୋଗ ଭଲ ହେବା ଆଶାରେ ବଡ଼ ବଡ଼ ଡାକ୍ତରଙ୍କ ବଡ଼ ବଡ଼ କ୍ଲିନିକକୁ ଯାଇ ଟ୍ରିଟମେଣ୍ଟ ହେବାକୁ ଚାହିଁବ, ଆଉ ଚାହୁଁଛନ୍ତି ମଧ୍ୟ। ଏଠାକୁ ବହୁତ ରୋଗୀ ଆସୁଛନ୍ତି ବୋଲି ଆମେ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛୁ। ତେବେ ସେମାନଙ୍କ ଭିତରୁ କିଛି ଲୋକ ବର୍ଷାଧିକ କାଳ ଇଲେକ୍ଟ୍ରୋପାଥି ଔଷଧ ଖାଇବା ପରେ ସେମାନଙ୍କ ଅବସ୍ଥା କ'ଣ ହେଉଛି, ସେ ଚିତ୍ର ବି ଆମେ ଆପଣ।